ଆମ ଚ୍ୟାନେଲ୍ ଆର୍ସା ଷ୍ଟଡି ସେଣ୍ଟରକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ସାଙ୍ଗମାନେ, ଏବେ ସମସ୍ତେ କନଫ୍ୟୁଜନରେ ଅଛନ୍ତି କି CTET ତ ଲାଇଫ୍ ଟାଇମ୍ ଭ୍ୟାଲିଡ଼ିଟି ହେଇଗଲା, କିନ୍ତୁ ଆମ ଯେଉଁ OTET certificate ଅଛି ବା OSTET certificate ଅଛି, ତାହା କେତେ ଦିନ ଭ୍ୟାଲିଡ଼ ଏବଂ ଆମେ ଯେଉଁ ପୂର୍ବରୁ ପାସ୍ କରିଛୁ OTET କିମ୍ବା OSTET, ତାହା କେତେ ଦିନ ଭ୍ୟାଲିଡ଼। ତ ମୁଁ ଭିଡ଼ିଓଟି ନେଇକି ଆସିଛି ଆପଣମାନଙ୍କ ପାଇଁ, ପୁରା ପ୍ରୁଫ୍ର ସହିତ ମୁଁ ଦେଖେଇବି। ତ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି। ଏଥିରେ ଆପଣ ଜାଣିପାରିବେ ଯେ ଆପଣଙ୍କ OTET କିମ୍ବା OSTET ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ଏବେ କେତେ ରହିଛି ଏବଂ ଆପଣ ଯେଉଁ ପୂର୍ବରୁ ପାସ୍ କରିଛନ୍ତି ତା'ର ଭ୍ୟାଲିଡ଼ିଟି ଚେଞ୍ଜ ହେବ କି ସେମ୍ ରହିବ। ତ ଏ ଭିଡ଼ିଓରୁ ଆପଣ ସମ୍ପୂର୍ଣ୍ଣ ରୂପେ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ ଓ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ ଏବଂ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ଏହିପରି ଏଜୁକେସନାଲ୍ ଇନଫର୍ମେସନ୍ ଭିଡ଼ିଓ ତା ସହିତ OTET class, JT class, CTET class ଆପଣମାନେ ଏହି ଚ୍ୟାନେଲରେ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ଦେଖନ୍ତୁ ସାଙ୍ଗମାନେ, ଏହା ହେଉଛି ଆମ ସେଣ୍ଟ୍ରାଲ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ସେଇ ଅଫିସିଆଲ ଲେଟର୍ଟି ଏହା ଥିଲା ଏବଂ ଏହା 21/6/2021ରେ ପ୍ରକାଶ ପାଇଥିଲା CTETର ଅଫିସିଆଲ ୱେବସାଇଟ୍ରେ, ଆପଣମାନେ ଜାଣିଥିବେ। ତ ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ନୋଟିଫିକେସନ୍ଟି କ'ଣ ଥିଲା ଏବଂ ତା ସହିତ ମୁଁ ଆପଣମାନଙ୍କୁ ପ୍ରମାଣ ଦେଖେଇବି ଯେ ଆମ OTET certificate ବା OSTET ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି କେତେ ରହିବ। ତ ଏଥିରେ ସମ୍ପୂର୍ଣ୍ଣ ରୂପେ ଲେଖା ହେଇଛି, ଦେଖନ୍ତୁ, The National Council for Teacher Education NCTE vide letter number NCTE, ଏଠି ଲେଟର୍ ନମ୍ବରଟି ରହିଅଛି। ଦେଖନ୍ତୁ, ଏହି ଲେଟର୍ ନମ୍ବରଟି ଡେଟ୍ 9/6/2021 has informed that the second sentence of para 11, 11 number ପାରାର sentence number second, ମାନେ 2 ନମ୍ବର ଲାଇନରେ ଯେଉଁ ଆଗରୁ ଯେଉଁ ଲେଟରଟି ପ୍ରକାଶ ପାଇଥିଲା, ଲେଟର ନମ୍ବରଟି ଏଇଟା। ଆଗରୁ ଯେଉଁ ଲେଟରଟି ପ୍ରକାଶ ପାଇଥିଲା ତା ଲେଟର ନମ୍ବରଟି ଏଇଟା। ଏହା 10/2/2011ରେ ପ୍ରକାଶ ପାଇଥିଲା। ତ 10/2/2011ରେ ଯେଉଁ ଲେଟରଟି ପ୍ରକାଶ ପାଇଥିଲା, ସେହି ଲେଟର ଅନୁସାରେ ଆମର ଯେଉଁ TET certificate ଥିଲା, the validity period of TET qualifying certificate ଥିଲା, ତାହା ଆଗରୁ 7 ଇୟର୍ର ଥିଲା ଏବଂ ସେଇଟା କାହା ଅନୁସାରେ 7 ଇୟର୍ର ଥିଲା? ମ୍ୟାକ୍ସିମମ୍ 7 ଇୟର୍। ଯଦି ଗଭର୍ଣ୍ଣମେଣ୍ଟ ଚାହିଁବ ତାହେଲେ ତାହାକୁ ମ୍ୟାକ୍ସିମମ୍ 7 ଇୟର୍ କରିପାରିବ ଏବଂ ସବୁ ଗଭର୍ଣ୍ଣମେଣ୍ଟ ତାକୁ ମ୍ୟାକ୍ସିମମ୍ 7 ଇୟର୍ କରିଥିଲା। ସେଇଟା ପୁଣି ଅଲ୍ କ୍ୟାଟେଗୋରୀ ପାଇଁ, ମାନେ ଆପଣ ଆପଏଣ୍ଟମେଣ୍ଟ ହୁଅନ୍ତୁ କିମ୍ବା ଅନ୍ୟ କାର୍ଯ୍ୟରେ ବ୍ୟବହାର କରନ୍ତୁ, ତା ପାଇଁ ଥିଲା। କିନ୍ତୁ ତାକୁ ପରିବର୍ତ୍ତନ କରାଯାଇ ଏବେ ତାକୁ ସେଇ ଭ୍ୟାଲିଡ଼ିଟି ପିରିୟଡ଼ଟିକୁ ପରିବର୍ତ୍ତନ କରାଯାଇ TET ଯେଉଁ ସାର୍ଟିଫିକେଟ୍ ଥିଲା ତା'ର ଭ୍ୟାଲିଡ଼ିଟିକୁ ଏବେ ଆପଏଣ୍ଟମେଣ୍ଟ କିମ୍ବା ଅନ୍ୟାନ୍ୟ କାର୍ଯ୍ୟ ପାଇଁ ତାକୁ କ'ଣ କରାଯାଇଛି ନା 7 ବର୍ଷରୁ ଲାଇଫ୍ ଟାଇମ୍ ପାଇଁ ଚେଞ୍ଜ କରାଯାଇଛି। ତ ଚାଲନ୍ତୁ ଦେଖିବା, ଏହି ଲେଟର୍ ଅନୁସାରେ CTET କ'ଣ କରିଥିଲା ନା ତା'ର ନିଜ ପାଇଁ ବା ନିଜ CTET certificate ପାଇଁ ଆଉ କିଛି ଏଠି ପ୍ରକାଶ କରିଛି। ତ ଚାଲନ୍ତୁ ଦେଖିନେବା। ତ ଏଠି ଦେଖନ୍ତୁ, ଏଠି ସଫା ସଫା ଲେଖା ଅଛି, accordingly the instruction at serial number 1 printed on CTET mark statement, ଯେଉଁଟାକି ଆପଣଙ୍କ CTET mark statement କିମ୍ବା CTET ସାର୍ଟିଫିକେଟ୍ରେ ଷ୍ଟେଟମେଣ୍ଟ ନମ୍ବର 1ରେ ବା ସିରିଏଲ୍ ନମ୍ବର 1ରେ ଯାହା ଲେଖା ଅଛି, କ'ଣ ଲେଖା ଅଛି? The validity period of CTET certificate for appointment, ଆପଣ ଆପଏଣ୍ଟମେଣ୍ଟ ପାଇଁ ଏବଂ for all category will be 7 year। ଆଗରୁ 7 ଇୟର୍ ଥିଲା। କେଉଁ ଦିନଠାରୁ 7 ଇୟର୍ ଥିଲା? Issue of mark statement of the validity period, ଯେଉଁ ଦିନଠାରୁ ଆପଣଙ୍କ ରେଜଲ୍ଟ ବାହାରିଲା ବା ଆପଣଙ୍କ ସାର୍ଟିଫିକେଟ୍ଟି ଇସ୍ୟୁ ହେଲା, ସେଇ ଦିନଠାରୁ ଆପଣଙ୍କ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି 7 ବର୍ଷ ଥିଲା। କିନ୍ତୁ ତାକୁ କ'ଣ କଲା ନା NCTEର ଏଇ ଲେଟର୍ ନମ୍ବର ଅନୁସାରେ ତାକୁ କ'ଣ କଲା CTET, ତା'ର ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ପିରିୟଡ଼କୁ ସେ କ'ଣ କଲା ନା ଇନକ୍ରିଜ୍ କଲା। କେତେ ବର୍ଷକୁ ନା ଭ୍ୟାଲିଡ଼ ଫର୍ ଲାଇଫ୍ ଟାଇମ୍ ପାଇଁ। ତ ଆଉ ତଳେ ମଧ୍ୟ ଲେଖିଛି, Hence the CBSE shall not issue any revised mark statement and CTET eligibility certificate. ତ ଏଠି ସଫା ଲେଖିଥିଲା କ'ଣ ଯେ CBSE ବା ସେଣ୍ଟ୍ରାଲ ବୋର୍ଡ଼ କ'ଣ କରିବ ନା, ଯେଉଁମାନେ ଆଗରୁ ପାସ୍ କରିସାରିଛନ୍ତି CTET ଏବଂ ସେମାନେ ମାର୍କସିଟ୍ କିମ୍ବା ତାଙ୍କର ସାର୍ଟିଫିକେଟ୍ ପାଇସାରିଛନ୍ତି, ସେମାନଙ୍କ ପାଇଁ ତାଙ୍କର ମାର୍କକୁ ଆଉ ରିଭାଇଜ୍ କରାହେବ ନାହିଁ ଏବଂ ତାଙ୍କର ଯେଉଁ ପ୍ରିଭିୟସ୍ CTET certificate ଥିଲା ତାକୁ ମଧ୍ୟ ଚେଞ୍ଜ କରାହେବ ନାହିଁ। ସେଇ ସାର୍ଟିଫିକେଟ୍ ରହିବ, ସେଇ ମାର୍କ ରହିବ, କିନ୍ତୁ ତା'ର ଭ୍ୟାଲିଡ଼ ପିରିୟଡ଼ଟା ଇନକ୍ରିଜ୍ ହେବ। କେତେ ବର୍ଷ ପାଇଁ? 7 ଇୟର୍ରୁ, ଯେଉଁ ଆଗରୁ 7 ଇୟର୍ ଥିଲା, ସେଇଟା ଇନକ୍ରିଜ୍ ହେଇକି ଯିବ କେତେ ଇୟର୍ ପାଇଁ ନା ପୁରା ଆମକୁ ଲାଇଫ୍ ଟାଇମ୍ ପାଇଁ। ତ ଆପଣ ତ ଦେଖିଲେ, ଏହା ଥିଲା ପୁରା ସମ୍ପୂର୍ଣ୍ଣ NCTEର ଗାଇଡ଼ଲାଇନ୍ ଏବଂ ସିଟେଟ୍ ଯେଉଁ ଲେଟର୍ଟି ଇସ୍ୟୁ କରିଥିଲା। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ପ୍ରମାଣ ସହ ଦେଖେଇବି କି ଆପଣଙ୍କ ପାଖରେ ଥିବା ଯେଉଁ OTET certificate କିମ୍ବା OSTET certificate, ତା'ର ଭ୍ୟାଲିଡ଼ିଟି କେତେ ରହିବ। ତ ଆପଣମାନେ ଜାଣି ରଖନ୍ତୁ, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ NCTEର ଲେଟର୍ ଅନୁସାରେ ଏପର୍ଯ୍ୟନ୍ତ କୌଣସି ପବ୍ଲିକ୍ ନୋଟିସ୍ କିମ୍ବା କୌଣସି ଲେଟର୍ ପ୍ରକାଶ କରିନାହିଁ, ଯେଉଁଥିରେ କି ମେନସନ୍ କରିଯିବ କି ସେ ମାନେ OTET କିମ୍ବା OSTET ସାର୍ଟିଫିକେଟ୍କୁ 7 ବର୍ଷରୁ ଲାଇଫ୍ ଟାଇମ୍ ପାଇଁ ଭ୍ୟାଲିଡ଼ିଟି ଦେବ। କିନ୍ତୁ ମୁଁ ଆପଣଙ୍କୁ ଏପରି ଗୋଟିଏ ଜିନିଷ ଦେଖେଇବି, ଯାହାଦ୍ୱାରା ଆପଣ ବିଶ୍ୱାସ କରିନେବେ କି OTET certificate, OSTET certificate ମଧ୍ୟ ଲାଇଫ୍ ଟାଇମ୍ ପାଇଁ ଭ୍ୟାଲିଡ଼ିଟି। ତ ଚାଲନ୍ତୁ ଯିବା। ତ ଏହା ପାଇଁ ଆପଣଙ୍କୁ ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଯିବାକୁ ପଡ଼ିବ। ବ୍ରାଉଜରକୁ ଆସି ସାରିଲା ପରେ ଏଠି ଆମେ ସର୍ଚ୍ଚ ବାରରେ କ'ଣ କରିବା ନା OTET certificate validity ଲେଖି ଟାଇପ୍ କରିନେବା ଏବଂ ଏହାକୁ ଆମେ କ'ଣ କରିବା, ସର୍ଚ୍ଚ କରିବା। ତ ଦେଖିନିଅନ୍ତୁ, ଏଠି ଆପଣ ଫାଷ୍ଟ ଆପଣ ଦେଖିପାରିବେ କ'ଣ ନା the candidate who qualifying for the exam will be provided with the OTET certificate which serve as eligibility for teacher recruitment drives. This certificate stand valid for a lifetime. ତ ଏଠୁ ଆପଣ କ୍ଲିଅର୍ ହେଇଯିବେ ଯେ ଆପଣଙ୍କ ଯେଉଁ OTET certificate ରହିଛି ବା OSTET certificate ରହିଛି, ତା'ର ଭ୍ୟାଲିଡ଼ିଟି ମଧ୍ୟ ଏବେ କେତେ ସମୟ ପାଇଁ ନା ଲାଇଫ୍ ଟାଇମ୍ ପାଇଁ। କିନ୍ତୁ ଏହା ଗୁଗଲରୁ ଆମେ ଦେଖିଛେ, ଏବେ ପର୍ଯ୍ୟନ୍ତ ଆମ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ କିମ୍ବା ଆମର BSE Odisha କୌଣସି ଲେଟର୍ ପ୍ରକାଶ କରିନାହିଁ ଏହାକୁ ନେଇକି। କିନ୍ତୁ ଆମେ ଏତିକି କନଫର୍ମ ଯେ ଆମ ସାର୍ଟିଫିକେଟ୍ ବି NCTEର ରୁଲ୍ ଅନୁସାରେ ଲାଇଫ୍ ଟାଇମ୍ ପାଇଁ ଭ୍ୟାଲିଡ଼ିଟି ହେବ ଏବଂ ଯେଉଁମାନେ ଆଗରୁ OTET pass କରିସାରିଛନ୍ତି, ଯେଉଁମାନେ ପୂର୍ବରୁ OTET pass କରିଛନ୍ତି, ସେମାନଙ୍କ ସାର୍ଟିଫିକେଟ୍ ବି, ଯେଉଁମାନଙ୍କର ଭ୍ୟାଲିଡ଼ିଟି ସରିଯାଇଛି, ସେମାନଙ୍କ ସାର୍ଟିଫିକେଟ୍ ବି ଏବେ ମଧ୍ୟ ଭ୍ୟାଲିଡ଼ିଟି ଲାଇଫ୍ ଟାଇମ୍ ପାଇଁ ରହିବ। ତ ସେଠି ଯେମିତି ଲେଖା ହୋଇଥିଲା, ତ ଏଠି ଏମିତି ଲେଖା ହୋଇଥିଲା, CTET କୌଣସି ଆଉ ନୂଆ ସାର୍ଟିଫିକେଟ୍ କିମ୍ବା କୌଣସି ରିଭାଇଜ୍ ମାର୍କ ପିଲାଙ୍କୁ ଦେବନି। ଯେଉଁମାନେ ଆଗରୁ ପାସ୍ କରିଛନ୍ତି, ସେଇ ତାଙ୍କର ପୁରୁଣା ସାର୍ଟିଫିକେଟ୍ରେ ଚାଲିବ। ଠିକ୍ ସେହିପରି OTET, OSTET certificate ମଧ୍ୟ ପୁରୁଣା ସାର୍ଟିଫିକେଟ୍ରେ ଏବେ ଲାଇଫ୍ ଟାଇମ୍ ଭ୍ୟାଲିଡ଼ିଟି ରହିବ। ତ ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିବେ, ଯାହାଦ୍ୱାରା ଏହିପରି ଏଜୁକେସନାଲ୍ ଇନଫର୍ମେସନ୍ ଭିଡ଼ିଓ ଆପଣଙ୍କଠାରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଆମେ OTET, CTET ଏବଂ JT class କରୁଛୁ ଆମ ଚ୍ୟାନେଲରେ। ଆପଣମାନେ ଆସିକି ଭିଡ଼ିଓ ଗୁଡ଼ିକ ଦେଖିପାରିବେ ଏବଂ ସବୁ କ୍ଲାସ୍ ଗୁଡ଼ିକର ନୋଟିଫିକେସନ୍ ପାଇବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛୁ, ସେଥିରେ ଜଏନ୍ ହୋଇଯାଆନ୍ତୁ। ସେଥିରେ ସବୁ କ୍ଲାସ୍ ଗୁଡ଼ିକ ଅପଲୋଡ଼ ହେବ। ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।